କୁକୁର ଆମର ରହିଲେଣି ପ୍ରାୟ 6-7 ବର୍ଷ ହେଲାଣି। ଗୋଟେ କୁକୁର ଆମେ ବାହାରେ ଥିଲୁ ବେଳେ ସେ କୁକୁର ଆସିକି, ମାନେ ଗୋଟେ ମା କୁକୁର ଆସିକି ଛୁଆ ଦେଇଦେଲା। ତାପରଠାରୁ ରହିଯାଇଛନ୍ତି। ତା ପୂର୍ବରୁ ଗୋଟେ ଦୁଇଟା ଥିଲେ, ଆଉ ଏବେ ବହୁତ ସଂଖ୍ୟାରେ ବଢ଼ିଗଲାଣି, 6ଟା 7ଟା କୁକୁର ହେଇଗଲାଣି ଘରେ। ଆଉ ଯେହେତୁ ଛୋଟ ବେବି ଗୁଡ଼ା ଥିଲା, ତେଣୁ ତାକୁ ଆଉ ଆମେ ବାହାର କଲୁନି। ଆମର ଗୋଟେ ମାୟା ଦୟା ରହିଛି, ଆଉ ଆମେ ଟିକେ କୁକୁର ଆନିମଲ୍ ପ୍ରତି ଟିକେ ପ୍ୟାସନେଟ୍, ଦୟା ଲାଗେ। ତାଙ୍କ ପାଇଁ କେହି ନାହାନ୍ତି, ଆମେ ଯଦି କିଛି ହେଲ୍ପ କରିପାରିବା ସେଇଟା ଆମ ପକ୍ଷରେ ଭଲ। ଦେଖନ୍ତୁ ଆଜ୍ଞା, ଦେଶୀ କୁକୁର ହେଉଛି ସବୁଠୁ ଲୟାଲ୍। କୁମ୍ଭୀର ତ ହିଂସ୍ର ଯିଏ ଜୀବ, ଏମାନେ ଏତେ ହିଂସ୍ର ନୁହନ୍ତି। ଏମାନଙ୍କୁ ଦୁଇ ଦାନା ଖାଇବାକୁ ଦେଇଦେଲେ ସେ ଲାଙ୍ଗୁଡ଼ ହଲେଇବେ। ଆଉ କାଲି ବି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଗୋଟେ ଦେଖେଇଥିଲେ ଯେ କୁକୁର ମାଲିକ ପାଇଁ ଜୀବନ ଦେଇଦେଲା, ସାପ ଯେଉଁ କାମୁଡ଼ୁଥିଲା। ଏମିତି ବହୁତ ଇନସିଡେଣ୍ଟସ୍ ଆମ ଘରେ ବି ଏଠି। ସେ ବର୍ଷା ଦିନରେ ପୋଖରୀ କୂଳରୁ ସାପ ଆସେ, ଏମାନେ ତାକୁ ମାରିଦିଅନ୍ତି। ଏ ଛୋଟ ଛୋଟ ସାପ ଅବଶ୍ୟ, ଆଲର୍ଟ କରିଦିଅନ୍ତି ଆଟଲିଷ୍ଟ। ଆଉ ବାହାରେ ଯେଉଁମାନେ ଅଛନ୍ତି, ସିଏ ଟିକେ ରାତି ଅଧରେ ଯେଉଁମାନେ ଟିକେ ଆସନ୍ତି, ତାଙ୍କୁ ବି ଏମାନେ ଗୋଡ଼ାନ୍ତି। ଆଉ ରହିଗଲେଣି, ଆମେ ଗୋଟେ ୟାଙ୍କର ଦେଖଭାଲ କରୁଛୁ ସବୁକିଛି, ତାଙ୍କର ଭ୍ୟାକ୍ସିନେସନ୍ କୁହନ୍ତୁ, ତାଙ୍କର ଫଙ୍ଗାଲ ଆଣ୍ଟି ଫଙ୍ଗାଲ ଟ୍ରିଟମେଣ୍ଟ କୁହନ୍ତୁ, ରାବିଜ୍ ଭ୍ୟାକ୍ସିନ୍, ପର୍ଭୋ ଭ୍ୟାକ୍ସିନ୍, ତାପରେ ତାଙ୍କର ଯେଉଁ ଫଙ୍ଗାଲ ଇନଫେକ୍ସନ୍ ହେଲେ ଟ୍ୟାବଲେଟ୍ ଦେବା, ଏସବୁ। ଖଣ୍ଡିଆ ଖାବରା ହେଲେ ତାଙ୍କୁ ଟିକେ ଡକ୍ଟରଙ୍କୁ ଡାକିକି ଦେଖାଶୁଣା କରିବାର। ଜଣେ ଫାର୍ମାସିଷ୍ଟ ବି ଅଛନ୍ତି ଆମର, ଯେଉଁ କେୟାର ଫର୍ ଆନିମଲ୍ସର ସୌମ୍ୟ ମହାନ୍ତି, ସିଏ ବି ଆମକୁ ବହୁତ ହେଲ୍ପ କରନ୍ତି, ମାନେ ଏସବୁ ଟ୍ରିଟମେଣ୍ଟ କରିବାରେ।
ଏସବୁ ବାହାରେ ରହନ୍ତି ନା ଆପଣଙ୍କ ବେଡ଼୍ରେ ଆପଣଙ୍କ ପାଖରେ ଶୁଅନ୍ତି?
ନାଇଁ, ଏମାନଙ୍କ ପାଇଁ ଗୋଟେ ଅଲଗା ବେଡ଼୍ ଅଛି। ରାତିରେ ଗରମ ଦିନରେ ପଙ୍ଖା ବି ଅଛି ତାଙ୍କ ପାଇଁ। ଆଉ 6ଟା କୁକୁର ଏଠି ରହୁଛନ୍ତି, ଆଉ ଗୋଟେ ଆମ ଖଟ ତଳେ ଗୋଟେ ରହୁଛି।
ବିଲେଇ ସେଭଳି କେଇଟି?
ବିଲେଇ ଅଛି, ଏବେ କରେଣ୍ଟଲି ଅଛି 7-8ଟା ଖଣ୍ଡେ ଅଛି।
ସେମାନେ ସବୁ ଭ୍ୟାକ୍ସିନେସନ୍ କରାଯାଇଛି?
ବିଲେଇକୁ ଭ୍ୟାକ୍ସିନେସନ୍ କରାହେଇନି। ବିଲେଇଙ୍କୁ ଭ୍ୟାକ୍ସିନେସନ୍ ଦୁଇ ତିନିଟାକୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇନି। ଭିଡ଼ିଓ କଲ୍ କେତେବେଳକୁ ଯଦି ମୋର ମିସେସ୍ ବି ବାହାରକୁ ଯାଇଥିବ ପୁଅ ଝିଅ ପାଖକୁ, ଆଉ ମୁଁ ବି ଯଦି ସେତେବେଳେ, ମୁଁ ଯେତେବେଳେ ଚାକିରି କରିଥିଲି, ଟୁର୍ରେ ଯାଉଥିଲି, ଆମର ମାୟା ଦୟା ପଡ଼ିଯାଏ, ଏମାନେ ବି ଇମୋସନାଲ୍ ହେଇଯାଆନ୍ତି, ବାବୁ କୁଆଡ଼େ ଗଲେ ବୋଲି। ତେଣୁ ସେତେବେଳକୁ ଆମେ ଯେତେବେଳେ ଭିଡ଼ିଓ କଲ୍ କରୁଛୁ, ତାଙ୍କ ରିଆକ୍ସନ୍ ଦେଖୁଛୁ ଯେ ଏମାନେ ଆପଣଙ୍କର ମାନେ କାନ ଗୁଡ଼ା ଆଲର୍ଟ ହେଇଯାଉଛି। ଯେମିତି ତାଙ୍କ ନାଁ ଡାକୁଛି, ସେ କାନ ଗୁଡ଼ା ତାଙ୍କର ସତେଜ କରିଦେଉଛି, ଇଏ କରିଦେଉଛନ୍ତି, ଆଲର୍ଟ ହେଇଯାଉଛନ୍ତି ସେମାନେ ଟିକେ। ଖାଉଛନ୍ତି। ମୋ ମିସେସ୍, ଆମର ଆକ୍ଚୁଆଲି ହଜବେଣ୍ଡ ୱାଇଫ୍ର ବହୁତ ପ୍ୟାଥେଟିକ୍ ଲାଇଫ୍, ଟିକେ କହିବାକୁ ବି ଖରାପ ଲାଗୁଛି। ମାନେ ଆମେ ଆଙ୍କରି ସେବା ପାଇଁ ରାସ୍ତାରେ 18ଟା କୁକୁର ଖାଉଛନ୍ତି। ଆଗରୁ ଏତେ ନଥିଲେ, ଏବେ ବଢ଼ିଯାଇଛନ୍ତି। ଆଉ ଏବେ ସେ ତାଙ୍କରି ପାଇଁ ଆମେ ଆଇଦାର ମିସେସ୍ ଗଲେ ମୁଁ ରହିବି, ମୁଁ ଗଲେ ମିସେସ୍ ରହିବ। କେଉଁଠି ଭୋଜି ଫୋଜି ଗଲେ ବି 9ଟା 9:30 ଭିତରେ ତାଙ୍କ ଟାଇମ୍ ଯେତେବେଳକୁ ହେଇଯିବ, ଆମେ ସେଇ ଟାଇମ୍ରେ ପଳେଇ ଆସୁ। ତାଙ୍କୁ ଦିଆହେଉଛି ଚିକେନ୍ ଗୋଡ଼, ଚିକେନ୍ ମୁଣ୍ଡ, ମଟନ୍ ଛେଞ୍ଚଡ଼ା, ଆଉ ରାତିରେ କଲିଜା ଝୋଳ, ଚୁଡ଼ା, ଏଗୁଡ଼ା ଦିଆହେଉଛି। ଦ୍ୱିପହରେ ଦୁଇ ଓଳି ଭାତ ଖାଉଛନ୍ତି ଆଉ ରାତିରେ ଚୁଡ଼ା ଖାଉଛନ୍ତି। ବହୁତ ଖୁସି ଆଜ୍ଞା। ମୁଁ ତ 61 ମୋତେ ହେଇଗଲାଣି। ମାନେ ଭଗବାନଙ୍କ ଆଶୀର୍ବାଦରେ ଆଙ୍କର ଯେଉଁ ମାନେ ଭଲ ପାଇବା ପାଇଁ ମୋତେ କୌଣସି ରୋଗ ନାହିଁ। I am really stress free, stress free life ଆପଣଙ୍କର ବହୁତ। ମାନେ ମୁଁ ବି ମାନେ ଗୋଟେ ରିକ୍ୱେଷ୍ଟ କରିବି, ଗୋଟେ ସମସ୍ତଙ୍କ ଘରେ ଗୋଟେ ଗୋଟେ ନିହାତି ପେଟ୍ସ ରଖିବା ଦରକାର। ଆପଣ ନିଜେ ବି ଅନୁଭବ କରିବେ ଯେ ଗୋଟେ ପେଟ୍ସ ରହିଲେ ତାର ମହତ୍ତ୍ୱଟା କେତେ। ବହୁତ ଲୋକ ପସନ୍ଦ କରନ୍ତିନି, ବଟ୍ ଷ୍ଟିଲ୍ ଦେନ୍ ସଉକ ପାଇଁ ମୁଁ କହିବିନି କେବେ ରଖ ବୋଲି। ବଡ଼ ବଡ଼ିଆ ଲୋକ ସଉକ ପାଇଁ ରଖୁଛନ୍ତି, ଛାଡ଼ି ଦେଉଛନ୍ତି, ସେଇଟା ଭାରି ପ୍ୟାଥେଟିକ୍। ଆମ ସେ କେୟାର ଫର୍ ଆନିମଲ୍ସରେ, ସେ ସେଲ୍ଟରରେ ବହୁତ କୁକୁର ଆସୁଛନ୍ତି, ଯେଉଁମାନଙ୍କୁ ଛାଡ଼ି ଦିଆହେଉଛି, ପୁଣି ନେଇ ଚାଲି ଆସୁଛନ୍ତି। It is ଅନକଲ୍ ସିଚୁଏସନ୍। ମାନେ ବାହାରେ ବୁଲନ୍ତିନି। ଆମ ଘର କୁକୁର ସବୁ ଘରେ ରହନ୍ତି। କେତେବେଳେ ଝାଡ଼ା ପରିସ୍ରା ପାଇଁ ବାହାରେ ଯାଆନ୍ତି, ଆଉ ଦିନକୁ ତିନି ଚାରି ଥର ବୁଲାବୁଲି କରି ପଳେଇ ଆସନ୍ତି। ଆଉ କାମୁଡ଼ା କାମୁଡ଼ି ନାହିଁ, କାହାକୁ ନାହିଁ। ତାଙ୍କର କାମ ହେଉଛି ସେମାନେ ଜଗି ଯାଆନ୍ତି, ଆଲର୍ଟ କରିଦିଅନ୍ତି। ଯଦି ବାହାରେ ଗେଟ୍ରେ କିଏ ଖଟଖାଟ କଲା, ଗେଟ୍ ଖୋଲା, ଜାଇକାର ପାଇପ୍ ଗୁଡ଼ା ସବୁ ପଡ଼ିଛି, ସବୁ ବିଶ୍ୱାସ ରଖିଦେଇଛନ୍ତି। ଯଦି ତା ମିସ୍ତ୍ରୀ ଆସିଲା, ଆମକୁ ଆଲର୍ଟ କରିଦେବେ, ଆମେ ଗଲୁ ଦେଖିବୁ। ସେମାନେ ନହେଲେ ଛାଡ଼ିବେନି ସେମାନେ।